ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜି ଆମେ ଜାଣିବା କଉଡ଼ିର ଚମତ୍କାର। କ'ଣ କଉଡ଼ି ଆମ ଭାଗ୍ୟକୁ ବଦଳାଇ ଦେବ ଏବଂ କଉଡ଼ି କ'ଣ ଆମ ଦୁର୍ଘଟଣାକୁ ବଞ୍ଚେଇ ଦେବ? କଉଡ଼ି କ'ଣ ଭୂତପ୍ରେତ ଠାରୁ ଆମକୁ ରକ୍ଷା କରିପାରିବ? କଉଡ଼ି ଆମର କ'ଣ ତନ୍ତ୍ରମନ୍ତ୍ର ଠାରୁ ରକ୍ଷା କରିପାରିବ? ହଁ ଦର୍ଶକ ବନ୍ଧୁ, ନିଶ୍ଚିତ ରୂପରେ କଉଡ଼ି ଆପଣଙ୍କର ସଫଳତା ହିଁ ସଫଳତା ପ୍ରାପ୍ତି କରାଇବ। କ'ଣ ଏମିତି କିଛି କଉଡ଼ିରେ ଚମତ୍କାର ଅଛି? ହଁ, ଯେକୌଣସି ବ୍ୟକ୍ତିଙ୍କର ମୃତ ସମୟରେ ଯେଉଁ ଖଇ କଉଡ଼ି ବୁଣା ହେଇଯାଏ, ଜାଣିଥିବେ, ଶବ ଯାଉଥିବ, ଖଇ କଉଡ଼ି ବୁଣା ହେଉଥିବ, ଉକ୍ତ କଉଡ଼ିକୁ ସଂଗ୍ରହ କରନ୍ତୁ। ଉକ୍ତ କଉଡ଼ିକୁ ସଂଗ୍ରହ କରି କଳା କପଡ଼ାରେ, ମନେ ରଖିଥିବେ, କଳା କପଡ଼ାରେ କଳା କାଇଁଚ ଦେଇକି ଗୋଟାଏ ଦିଅନ୍ତୁ ବା ଦୁଇଟି କାଇଁଚ ଦିଅନ୍ତୁ, କିନ୍ତୁ ମନେ ରଖିଥାନ୍ତୁ, କଳା କପଡ଼ାରେ କଳା କାଇଁଚ ଦେଇ ଉକ୍ତ କଉଡ଼ିକୁ ବାନ୍ଧିକି ନିଜ ପାଖରେ ରଖନ୍ତୁ। କୌଣସି ତନ୍ତ୍ର ମନ୍ତ୍ର ଯନ୍ତ୍ର ଇତ୍ୟାଦି କାର୍ଯ୍ୟରେ ଲାଗିବ ନାହିଁ। କେହି ବି ଆପଣଙ୍କର କେତେ ବଡ଼ ବି ଶତ୍ରୁ ଥାଉ ନା କାହିଁକି, ଆପଣଙ୍କର କେଶ ବଙ୍କା ହେବ ନାହିଁ। ଏମିତି କିଛି ଶକ୍ତି ଅଛି ଯେ ଆପଣଙ୍କୁ ଭେଦିକି ପଳେଇଯିବ? ବିଲକୁଲ କ୍ୱାଇଟ୍ ଇମ୍ପସିବଲ୍। ମନେ ରଖିଥିବା ଦରକାର, କଉଡ଼ିଟିକୁ ଆମେ ଯଥାଶକ୍ତି ରୂପରେ ଭକ୍ତିର ବିଶ୍ୱାସରେ ବାନ୍ଧିବା ଆବଶ୍ୟକତା ଅଛି। ଯଦି ଛୋଟ ଛୋଟ ପିଲାମାନଙ୍କୁ ନଜର ଲାଗୁଛି ବା ଦୃଷ୍ଟି ଲାଗୁଛି ବା କୌଣସି ଡର ଭୟ ଦେଖାଯାଉଛି, ତାହେଲେ କଉଡ଼ିଟିକୁ ହୋଲ୍ କରି ତମ୍ବା ତାରରେ ହାତରେ ବାନ୍ଧି ଦିଅନ୍ତୁ, ସଫଳତା ହିଁ ସଫଳତା ଦେଖାଦେବ। ଅନ୍ୟଥା ଯଦି ପାଖରେ ରଖୁଛନ୍ତି, କଳା କପଡ଼ାରେ କଳା କାଇଁଚ ଦେଇ କଉଡ଼ି ରଖନ୍ତୁ, ଯଥେଷ୍ଟ ସଫଳତା ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, କରନ୍ତୁ, ସଫଳତା ଅଛି। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ। 7 ଜୁନ 2022 ମସିହା, ଜ୍ୟେଷ୍ଠ ମାସ, ଶୁକ୍ଳପକ୍ଷ ସପ୍ତମୀ ତିଥି, ପ୍ରାତଃ 7ଟା 54 ମିନିଟ୍ 25 ସେକେଣ୍ଡ ପର୍ଯ୍ୟନ୍ତ ଭୋଗବତ, ପଶ୍ଚାତ ଅଷ୍ଟମୀ ତିଥି, ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ମଙ୍ଗଳବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 8ଟା 26 ମିନିଟ୍ ଠାରୁ ମଧ୍ୟାହ୍ନ 1ଟା 25 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ସାୟଂ 3ଟା 5 ମିନିଟ୍ ଠାରୁ 4ଟା 44 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନ ଘାତଚନ୍ଦ୍ର। କର୍କଟ ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର, ଯଥେଷ୍ଟ ସାବଧାନ। ଏତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ସନ୍ତାନକୁ ନେଇ ଆନନ୍ଦିତ ହେବେ ଏବଂ ସନ୍ତାନଙ୍କର କାର୍ଯ୍ୟକଳାପକୁ ନେଇ ଆନନ୍ଦିତ ମଧ୍ୟ ହେବେ। ସ୍ୱାସ୍ଥ୍ୟ ଉତ୍ତମ ରହିବ, ମାନ ସମ୍ମାନ ପ୍ରାପ୍ତି ଅଛି। ନିଜ ଯୋଗୁଁ କିଛି ଭୁଲଚୁକ ହେଇଯାଇପାରେ, ଟିକେ ସାବଧାନ ରହିବେ। ଆଜିର lucky numbers: lucky number 1, lucky colour pink, lucky direction east. ଭଗବାନ ମାତା ପିତାଙ୍କୁ ଭକ୍ତିର ସହିତ ପ୍ରଣାମ କରନ୍ତୁ, ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ, ସଫଳତା ହିଁ ସଫଳତା ଦେଖାଦେବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜ ପିତୃତୁଲ୍ୟ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ ଆଦର ଭକ୍ତି କରିବା ଯେ ଅତ୍ୟନ୍ତ ଆବଶ୍ୟକତା ଅଛି। କର୍ମକ୍ଷେତ୍ର ଏମିତି କିଛି ଗଲତ ଡିସିସନ୍ ନିଅନ୍ତୁ, ଯାହାଫଳରେ ଆପଣଙ୍କୁ ଦୁଃଖ ଏବଂ ପୀଡ଼ା ସହିତ ଦେଖା ଦେଇପାରେ। ମାତା, ବନ୍ଧୁ, ରିଶ୍ତେଦାର ତରଫରୁ ସପୋର୍ଟ ମିଳିବ। ଆଜିର lucky number 7, lucky colours grey, lucky direction south. ମହାଦେବଙ୍କୁ କୁଶଜଳ ଦାନ କରନ୍ତୁ। ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଦୂରଯାତ୍ରା, ଭ୍ରମଣ ଯୋଗ, ଦେବକାର୍ଯ୍ୟରତ, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। କିନ୍ତୁ ଆଗଚଲା ହୋଇ କୌଣସି କାର୍ଯ୍ୟ କରିବା ଉଚିତ ନୁହେଁ ଏବଂ ନିଜର ନଲେଜ ବା ନିଜର ଏକ୍ସପିରିଏନ୍ସକୁ ନେଇ କେବେ ଇଗୋ ରଖିବା ଉଚିତ ନୁହେଁ, କାରଣ ତାହା ଆଜି ବାଧକ ଶକ୍ତି ଦେଖା ଦେଇପାରେ। ହେଉଥିବା କାର୍ଯ୍ୟରେ ପ୍ରତିବନ୍ଧକ ଦେଖାଦେବ। ଏହାର ମୁଖ୍ୟ କାରଣ ଆପଣ ନିଜେ। କିନ୍ତୁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତ ଅଛି। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ ଆଜି। ଆଜିର lucky number 6, lucky colour white, lucky direction south east. ଭଗବାନ ଗଣେଶ ଅଥର୍ବଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ। ଭଗବାନ ଗଣେଶ ମହାପ୍ରଭୁଙ୍କୁ ଜବା ପୁଷ୍ପ ଦାନ କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ କୁଟୁମ୍ବ ପରିବାରକୁ ନେଇ ଯଥେଷ୍ଟ ଆନନ୍ଦିତ ହେବେ। ଧନର ଆଗମନ ଅଛି। ସ୍ୱାସ୍ଥ୍ୟ ଉପରେ ନେଇ ଚିନ୍ତା ଦେଖା ଦେଇପାରେ। ସ୍ୱାସ୍ଥ୍ୟ ହିଁ ସମ୍ପଦ, ସ୍ୱାସ୍ଥ୍ୟକୁ ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ଆଜିର lucky numbers: lucky number 3, lucky colour yellow, lucky direction north east. ଭଗବାନ ବିଷ୍ଣୁଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ପାରିବାରିକ ସମସ୍ୟା ଦେଖାଦେଇପାରେ। ସରଳ ବିଶ୍ୱାସରେ ଧୋକା ଖାଇପାରନ୍ତି। ପତି ପତ୍ନୀ ମଧ୍ୟରେ ଛୋଟ ଛୋଟ କଥାକୁ ନେଇ ଅସନ୍ତୁଷ୍ଟତା ଦେଖାଦେବ ବା ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖାଦେବ। ମିତ୍ର ଦ୍ୱାରା ଧୋକା ଖାଇପାରନ୍ତି, ଟିକେ ସାବଧାନ, କ୍ରୋଧ ହେବା ଉଚିତ ନୁହେଁ। ଆଜିର lucky numbers: lucky number 2, lucky colours white, lucky direction north west. ଭଗବାନ ହନୁମାନ ମହାପ୍ରଭୁଙ୍କୁ ଚୋଲି ଦାନ କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି।
କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଶତ୍ରୁ ବୃଦ୍ଧି ଦେଖାଦେବ। ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ସାବଧାନ ରହିବେ। କୌଣସି ବ୍ୟକ୍ତିଗତ କଥାରେ କଥା କହିବା ଉଚିତ ନୁହେଁ। ଆଜିର lucky numbers, lucky number 6, lucky colours white, lucky direction south east. ଭଗବାନ ଗ୍ରାମ ଦେବତୀଙ୍କ ନାମରେ ଅଖଣ୍ଡ ଦୀପ ପ୍ରଜ୍ୱଳିତ କରନ୍ତୁ। ତମ୍ବା ପଇସାଟିଏ ପାଖରେ ରଖନ୍ତୁ, ସପୋର୍ଟ ମିଳିବ। ତୁଳାରାଶି। ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ବହୁତ ବଢ଼ିଆ ରହିବ। ଭାଇ ଭଉଣୀ ମିତ୍ରଙ୍କ ମଧ୍ୟ ସପୋର୍ଟ ମିଳିବ। ଏତଦ୍ ବ୍ୟତୀତ ଧର୍ମ କାର୍ଯ୍ୟରେ ମଧ୍ୟ ରତ ରହିବେ। ଧର୍ମ କାର୍ଯ୍ୟରେ ଯଥେଷ୍ଟ ଆନନ୍ଦ ହିଁ ଆନନ୍ଦ ଦେଖାଦେବ। ସନ୍ତାନକୁ ନେଇ ଟିକେ ଚିନ୍ତା ଦେଖା ଦେଇପାରେ। ପେଟଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଅଧିକ ଭାବୁକ ହେବା ଉଚିତ ନୁହେଁ ବା ଅଧିକ ଚିନ୍ତା କରିବା ମଧ୍ୟ ଉଚିତ ନୁହେଁ। ଆଜିର lucky number 7, lucky colours black, lucky direction south. ମହାଦେବଙ୍କୁ ଆଜି ଭକ୍ତିର ସହିତ ଫଳରସରେ ଅଭିଷେକ କରାନ୍ତୁ। ଏତଦ୍ ବ୍ୟତୀତ ମହାଦେବଙ୍କୁ ଆଜି ଭସ୍ମ ଲେପନ କରି ନିଜ ମସ୍ତକରେ ମଧ୍ୟ ଧାରଣ କରନ୍ତୁ, ସୁଖ ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ପିତାଙ୍କ କଥା ଆଜି ମନେ ପଡ଼ିବ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ଦ୍ୱାରା ସପୋର୍ଟ ମିଳିବ। କର୍ମକ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି, ସମ୍ମାନ ପ୍ରାପ୍ତି ଅଛି। ମାତା ବନ୍ଧୁ ରିସ୍ତେଦାରଙ୍କ ସହିତ ଛୋଟ ଛୋଟ କଥାକୁ ନେଇ ଟିକେ ଆର୍ଗୁମେଣ୍ଟ ଦେଖା ଦେଇପାରେ, ଟିକେ ସାବଧାନ ରହିବେ। କୌଣସି ବ୍ୟକ୍ତିଗତ କଥାରେ କଥା କହିବା ଉଚିତ ନୁହେଁ। ଆଜିର lucky numbers, lucky number 1, lucky colour pink, lucky direction east. ଭଗବାନ ସୂର୍ଯ୍ୟ ଦେବତାଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ରମ ପାଠ କରନ୍ତୁ। ଅନ୍ୟଥା ରକ୍ତ ଚନ୍ଦନ କେଶର ସହିତ ଘୋରି ନିଜ ମସ୍ତକରେ ଟୀକା ଧାରଣ କରନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଧନୁର ଆଗମନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା, ପରାକ୍ରମ କ୍ଷେତ୍ରଟି କମଜୋରି ଦେଖାଦେଉଛି। ଦୂରଯାତ୍ରା କରିବାର ଅଛି କରିପାରିବେ। ନିଜର ନଲେଜ ଯୋଗୁଁ ଯଥେଷ୍ଟ ସମ୍ମାନିତ ହେବେ ଏବଂ ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ। କର୍ମକ୍ଷେତ୍ର ସଫଳତା। ଆଜିର lucky numbers, lucky number 4, lucky colours grey, lucky direction south west. ପିତୃଲୋକଙ୍କୁ ତର୍ପଣ କରନ୍ତୁ। ବ୍ରାହ୍ମଣ ଦେବତାଙ୍କୁ ଭୋଜନ ଦାନ କରାଇ ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ। ତାଙ୍କ ଆଦେଶରେ କାର୍ଯ୍ୟ କରନ୍ତୁ, ଅଧିକରୁ ଅଧିକ ସଫଳତା ଦେଖାଦେବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି, ସ୍ୱାସ୍ଥ୍ୟରେ ଉତ୍ତମ ରହିବ। ନିଜର ମାନ ସମ୍ମାନ ପ୍ରତି ଟିକେ ଧ୍ୟାନ ଦେବେ। ଆଜିର lucky numbers 9, lucky colours red, lucky direction south. Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜାର୍ଚ୍ଚନା କରନ୍ତୁ। ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ବାଣୀକୁ ନିୟନ୍ତ୍ରଣ ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଟାଇମ୍ ଟେବୁଲ ମେଡ଼ିସିନ ଖାଆନ୍ତୁ ଏବଂ କୌଣସି ଅଧିକ ଷ୍ଟ୍ରେସ୍ ନେବା ଉଚିତ ନୁହେଁ। ସମ୍ମାନ ପ୍ରାପ୍ତି ଅଛି। ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ବହୁତ ଦିନ ଧରି କୌଣସି ମିତ୍ର ଥିଲେ ଆଜି ନିଶ୍ଚିତ ରୂପରେ ଫୋନ୍ କରିବେ ବା ଆପଣଙ୍କ ସହିତ ମିଳନ ଦେଖା ଦେଇପାରେ। କିନ୍ତୁ ସଦା ସର୍ବଦା ପଜିଟିଭ ଚିନ୍ତାଧାରା ନେଇ ଚାଲିବା ଅତ୍ୟନ୍ତ ଆବଶ୍ୟକତା ଅଛି। ମିଥ୍ୟାର ସାହାରା ନିଅନ୍ତୁ ନାହିଁ। ବଡ଼ପନ କାହାରି ଆଗରେ କଥା ହୁଅନ୍ତୁ ନାହିଁ। ଆଜିର lucky numbers 9, lucky colours red, lucky direction south. Bhagabati କୃପାଳୁମୟୀ ମା ଦକ୍ଷିଣ କାଳୀଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି ବ୍ୟକ୍ତିଗତ କଥାରେ କଥା କହିବା ଉଚିତ ନୁହେଁ। କାହା ଭଲରେ ନା କାହା ମନ୍ଦରେ ଲେନଦେନ ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। କାହାରି ରିସ୍କ ନିଅନ୍ତୁ ନାହିଁ। ସ୍ୱାସ୍ଥ୍ୟରେ ଉତ୍ତମ ରହିବ। ପାରିବାରିକ ସମସ୍ୟା ଦୂର ଦେଖାଦେବ। ଏତଦ୍ ବ୍ୟତୀତ ନିଜ ନଲେଜ ଯୋଗୁଁ ଯଥେଷ୍ଟ ସମ୍ମାନିତ ମଧ୍ୟ ହେବେ। ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ସାବଧାନ। ଦ୍ରବ୍ୟ ବସ୍ତୁ ପଦାର୍ଥ ପ୍ରତି ଯଥେଷ୍ଟ ଧ୍ୟାନ ଦେବେ। କିଛି ନଷ୍ଟ ହୋଇପାରେ, କିଛି ହଜିଯାଇପାରେ ବା କୌଣସି ପୁରାତନ କଥାକୁ ନେଇ ଚିନ୍ତା ଦେଖାଦେଇପାରେ। ଆଜି lucky number 4, lucky colours grey and blacks, lucky direction south west. ବ୍ରାହ୍ମଣ ଦେବତାକୁ ଭୋଜନ ଦାନ କରନ୍ତୁ। ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ। ମାତା ପିତାଙ୍କୁ ଆଜି ମିଷ୍ଟାନ୍ନ ଦାନ କରନ୍ତୁ, ସୁଖ ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରିଓମ।